ଭିଜିଲାନ୍ସ ଜାଲରେ ଡାକ୍ତର। ବକେୟା ଦରମା କରାଇଦେବା ବାବଦକୁ 40,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ଡାକ୍ତର। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ବିଶ୍ୱଜିତ ଭୂୟାଁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଡାକ୍ତର ବିଶ୍ୱଜିତ ଭୂୟାଁ ଏବଂ ଫାର୍ମାସିଷ୍ଟ ଉତ୍ତମ କୁମାର ମହାକୁଡ଼ଙ୍କୁ ଜୟପୁର ଭିଜିଲାନ୍ସ ଗିରଫ କରିଛି। ବୈପାରିଗୁଡ଼ା ଡାକ୍ତରଙ୍କ ଚାମ୍ବର ଏବଂ ଭଡ଼ାଘର ଯାଞ୍ଚ କରିବା ସହିତ ଜୟପୁର ଭିଜିଲାନ୍ସ ଅଫିସକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ଜାଲରେ ଡାକ୍ତର। ବକେୟା ଦରମା କରାଇଦେବା ବାବଦକୁ 40,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ଡାକ୍ତର। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ବିଶ୍ୱଜିତ ଭୂୟାଁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଫାର୍ମାସିଷ୍ଟ ଉତ୍ତର କୁମାର ମହାକୁଡ଼ଙ୍କୁ ମଧ୍ୟ ଜୟପୁର ଭିଜିଲାନ୍ସ ଗିରଫ କରିଛି। ଭିଜିଲାନ୍ସ ଜାଲରେ ଡାକ୍ତର। ବକେୟା ଦରମା କରାଇଦେବା ବାବଦକୁ 40,000 ଟଙ୍କା ଲାଞ୍ଚ ନେବା ବେଳେ ଡାକ୍ତର ଧରା ପଡ଼ିଛନ୍ତି। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ବିଶ୍ୱଜିତ ଭୂୟାଁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଡାକ୍ତର ବିଶ୍ୱଜିତ ଭୂୟାଁ ଏବଂ ଫାର୍ମାସିଷ୍ଟ ଉତ୍ତମ କୁମାର ମହାକୁଡ଼ଙ୍କୁ ଜୟପୁର ଭିଜିଲାନ୍ସ ଗିରଫ କରିଛି। ବୈପାରିଗୁଡ଼ା ଡାକ୍ତରଙ୍କ ଚାମ୍ବର ଏବଂ ଭଡ଼ାଘର ଯାଞ୍ଚ କରିବା ସହିତ ଜୟପୁର ଭିଜିଲାନ୍ସ ଅଫିସକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ଜାଲରେ ଡାକ୍ତର। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଡାକ୍ତର ଏବଂ ଫାର୍ମାସିଷ୍ଟକୁ ଜୟପୁର ଭିଜିଲାନ୍ସ ଗିରଫ କରିଛି। ତାର ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ। 40,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଡାକ୍ତର। ତାଙ୍କ ଚାମ୍ବର ଏବଂ ଭଡ଼ା ଘରକୁ ଯାଞ୍ଚ କରାଯାଇଛି। ଭିଜିଲାନ୍ସ ଅଫିସକୁ ନେଇ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏଥିସହିତ କେବଳ ଡାକ୍ତର ନୁହନ୍ତି, ଫାର୍ମାସିଷ୍ଟକୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ ବିଭାଗ।